ଦେଖୁଥିଲେ ସେ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ବର୍ତ୍ତମାନ ଶେଷ ଯାତ୍ରା ଆରମ୍ଭ ହୋଇଯାଇଛି। ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ ଆସିଛନ୍ତି। ଏ ଭିଡ଼ ଆପଣ ଦେଖୁଛନ୍ତି କିଭଳି ଭାବେ ସଂକୀର୍ତ୍ତନ ଦଳ ମଧ୍ୟ ଆଗେଇ ଆଗେଇ ଚାଲିଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କର ଛାତିରେ କୋହ ଭରି ରହିଛି। ଦ୍ୟୁତି କୃଷ୍ଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତି, ଇଏ ପାଖେଇ ଆସୁଛି ସମୟ ଯେ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ସବୁଦିନ ପାଇଁ ସେ ଚାଲି ଯାଇଛନ୍ତି ସତ, ଏବେ ଟିକେ ସୁଯୋଗ ମିଳିଛି ତାଙ୍କର ପାର୍ଥିବ ଶରୀରକୁ ଟିକେ ଦର୍ଶନ କରିବା ପାଇଁ। ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କର ସମ୍ପର୍କୀୟଙ୍କ କଥା କୁହନ୍ତୁ, ସାଧାରଣ ଦର୍ଶକ ମଧ୍ୟ ସେଠି ଆସିଛନ୍ତି, ଭିଡ଼ ଜମାଇଛନ୍ତି। ଇଏ ପୁରା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଦ୍ୟୁତି, ଆପଣ କ'ଣ ଦେଖାଉଛନ୍ତି ଦୃଶ୍ୟ ବର୍ତ୍ତମାନ?
ପୋଷ୍ଟଟା କିଏ ମାରିଦେଲା ମୋର? ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୃଶ୍ୟ ଦେଖୁଛନ୍ତି, ଉତ୍ତମ ମହାନ୍ତିଙ୍କର ମରଶରୀର ଯାଉଛି ଏବଂ ତାଙ୍କ ସାମ୍ନାରେ ଭଜନ କୀର୍ତ୍ତନ ଏସବୁ ମଧ୍ୟ ଚାଲିଛି। ରୁଚିକା ମାର୍କେଟ ଦେଇକି ବର୍ତ୍ତମାନ ସିଧାସଳଖ ଏଠୁ ସତ୍ୟନଗର ମଶାଣିକୁ ଯିବ। ତ ଏଭଳି ଭାବରେ ବର୍ତ୍ତମାନ ଯାହା ରହିଛି, ତାଙ୍କ ସହିତ ତାଙ୍କୁ ଭଲ ପାଉଥିବା ପ୍ରଶଂସକମାନେ ଚାଲି ଚାଲି ଯାଉଛନ୍ତି। ଦୀର୍ଘ ବର୍ଷ ଧରିକି ଯେଭଳି ଭାବରେ ତାଙ୍କର ମୁଖ୍ୟ ଅଭିନୟ ରହିଥିଲା, ଓଡ଼ିଆ ସିନେମାରେ ତାଙ୍କର ଦବଦବା ଥିଲା, ଆଜି ସ୍ପଷ୍ଟ ଜଣାପଡ଼ୁଛି ଯେତେବେଳେ ତାଙ୍କ ମରଶରୀର ଯାଉଛି, ଦୁଇ ପଟେ ତାଙ୍କୁ କେତେ ସହଯୋଗ, ମାନେ କେତେ ସମର୍ଥନ ମିଳୁଛି ଏବଂ ତାଙ୍କୁ କେତେ ଭଲ ପାଇବା ଲୋକମାନେ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଉଭୟ ପଟୁ ଲୋକମାନେ ରାସ୍ତାକୁ ବାହାରିକି ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଯେଉଁମାନେ ତାଙ୍କୁ ଦେଖିପାରିନଥିଲେ, ଘରକୁ ଯାଇକି ତାଙ୍କ ଶେଷ ଦର୍ଶନ କରିପାରିନଥିଲେ, କେବଳ ମିଡ଼ିଆରେ ଯେଉଁ ଖବର ଆସୁଥିଲା ସେ ଖବରକୁ ସେମାନେ ଗଣମାଧ୍ୟମ ସୂତ୍ରରୁ ଜାଣିବାକୁ ପାଉଥିଲେ। କିନ୍ତୁ ଆଜି ପୁରା ସହର ସ୍ତବ୍ଧ ହେଇଯାଇଛି ଏବଂ ଏ ଖବର ପୁରା ସହରରେ ବ୍ୟାପିଯିବା ପରେ ଯେଉଁମାନେ ଏଠିକି ଆସିନାହାନ୍ତି, ରାସ୍ତାରେ ଥାଇକି ତାଙ୍କର ଭଲ ପାଇବା ପ୍ରଦର୍ଶନ କରୁଛନ୍ତି। ତା ସହିତ ସିଧାସଳଖ ଯେତେବେଳେ ଏଇଠୁ ଯାଇକି ସତ୍ୟନଗର ମଶାଣିରେ ପହଞ୍ଚିବ, ସେଠି ମଧ୍ୟ ଅନେକ ପ୍ରଶଂସକ ତାଙ୍କର ଅଛନ୍ତି, ତାଙ୍କର ପ୍ରିୟ ବନ୍ଧୁବାନ୍ଧବ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଫାୟାର ଷ୍ଟେସନକୁ ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଫାୟାର ଷ୍ଟେସନକୁ ବାହାରିବ ତାଙ୍କର ଏ ଶୋଭାଯାତ୍ରା। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଉତ୍ତମ ମହାନ୍ତି ଆଉ ନାହାନ୍ତି। ତାଙ୍କର ଯେଉଁ ଅଭିନୟ ମାଧ୍ୟମରେ ସେ କେବଳ ଓଡ଼ିଆ ସିନେମା ନୁହଁ, ବଙ୍ଗାଳୀ ସିନେମା, ହିନ୍ଦୀ ସିନେମା ସବୁଥିରେ ତାଙ୍କର ପାରଦର୍ଶିତା ଥିଲା ଏବଂ ସେ ତାଙ୍କ ଅଭିନୟକୁ ଦେଖାଇଥିଲେ। କିନ୍ତୁ ଆଜି ସେ ଅଭିନୟ ଶାନ୍ତ ପଡ଼ିଯାଇଛି, ନୀରବି ଯାଇଛି। ଆଜି ତାଙ୍କ ମରଶରୀର ଏଇଠୁ ବାହାରୁଛି ସିଧାସଳଖ ସତ୍ୟନଗର ଏବଂ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ଫିଲ୍ମ ଥିଲା, ସେ ଫିଲ୍ମ ସମସ୍ତଙ୍କୁ ଭାରି ଆନନ୍ଦିତ କରିଥିଲା। ଯେଉଁ ସମୟରେ ସେ ଅଭିନୟର ଚରମ ସୀମାରେ ପହଞ୍ଚିଥିଲେ, ଯେମିତି ପୂର୍ବତନ ନିର୍ଦ୍ଦେଶକ ଜଣେ କହୁଥିଲେ, କେବଳ ଦଶହରା, ଦୀପାବଳି, କୌଣସି ବଡ଼ ପର୍ବ ଆସିଲେ ତାଙ୍କର ଫିଲ୍ମ ରିଲିଜ୍ ହେଉନଥିଲା, ବର୍ଷ ତମାମ ଚାଲିଥିଲା। ଗୋଟେ ବର୍ଷରେ 10ଟି ଫିଲ୍ମ ମଧ୍ୟ ସେ କରିପାରିଥିଲେ ଏବଂ ସବୁ ଫିଲ୍ମକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। କାରଣ ସିଏ ଯେତେବେଳେ ଫିଲ୍ମ ଜଗତରେ, ଓଡ଼ିଆ ଫିଲ୍ମ ଜଗତରେ ଯେତେବେଳେ ସେ ପାଦ ଦେଲେ, ସେତେବେଳେ ଲୋକ ତାଙ୍କୁ ହିନ୍ଦୀ ସିନେମାର ହିରୋ ବୋଲି କହୁଥିଲେ, କାରଣ ତାଙ୍କ ଲୁକ୍ ସେଇଭଳି ଥିଲା। ତାଙ୍କର ପ୍ରଥମ ଫିଲ୍ମ 1977 ମସିହାରେ ଅଭିମାନ ଆସିଥିଲା। ତାପରେ 1978ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପତି ପତ୍ନୀ, ଶଙ୍ଖା ମହୁରୀ, ସରପଞ୍ଚ ବାବୁ। ସରପଞ୍ଚ ବାବୁ ଫିଲ୍ମଟି ମଧ୍ୟ ବହୁତ ସୁପରହିଟ୍ ହେଇଥିଲା। ସମସ୍ତେ ଏ ଫିଲ୍ମକୁ ଦେଖିଥିଲେ ଏବଂ ମନ ଭରି ଉପଭୋଗ କରିଥିଲେ। ପ୍ରକୃତରେ ଅଭିନୟ କ'ଣ ଥିଲା ଏବଂ ସେ ଫିଲ୍ମରେ ଯେଉଁ ଚିତ୍ର ଚରିତ୍ର ଥିଲା, ଯେଉଁ ମେସେଜ ଥିଲା, ସେ ମେସେଜ ମଧ୍ୟ ସାରା ଓଡ଼ିଶାବାସୀ ପାଇଥିଲେ। ସରପଞ୍ଚ ବାବୁ ସେ ଫିଲ୍ମଟି ସମସ୍ତଙ୍କ ମନକୁ ଛୁଇଁଥିଲା। ତାପରେ ସୁପର ଡୁପର ହିଟ୍ ଫିଲ୍ମ ଦେଇଥିଲେ ଉତ୍ତମ ମହାନ୍ତି ଦଣ୍ଡାବାଳୁଙ୍ଗା। ଏ ଫିଲ୍ମଟି ମଧ୍ୟ ଖୁବ୍ ଚାଲିଥିଲା ଏବଂ ଲୋକମାନେ ତାଙ୍କର ଦଣ୍ଡାବାଳୁଙ୍ଗା ଯଦି ଆମେ ଦେଖିବା, ବାବୁସାନଙ୍କ ପରବର୍ତ୍ତୀ ଯେତେବେଳେ ଫିଲ୍ମ ଆସିଥିଲା ଡାହା ବାଳୁଙ୍ଗା, ସେ ନିଜକୁ ମଧ୍ୟ କହିଥିଲେ କି ମୋ ବାପା ହେଉଛନ୍ତି ଦଣ୍ଡାବାଳୁଙ୍ଗା ଏବଂ ମୁଁ ହେଉଛି ଡାହା ବାଳୁଙ୍ଗା। ତ ସେଇ ସମୟରେ ଯେତେବେଳେ ତାଙ୍କର ଅଭିନୟ ଧୀରେ ଧୀରେ ସେ ନିଖୁଣ ଭାବରେ କରି ଆସୁଥିଲେ, ତାଙ୍କର ଜଣେ ବନ୍ଧୁ, କଲେଜ ସମୟର ବନ୍ଧୁ, ସେ କଥା କହୁଥିଲେ, ଯେତେବେଳେ କଲେଜରେ ସମସ୍ତେ ପଢ଼ୁଥିଲେ, ସେ ସ୍କୁଲରେ ଯେତେବେଳେ ଡ୍ରାମା ହେବ କିମ୍ବା କୌଣସି ଆକ୍ଟିଭିଟି କିଛି ହୁଏ, ତାହେଲେ ସେ ହିରୋ ହୁଅନ୍ତି। ସାରା କଲେଜରେ ତାଙ୍କର ଗୋଟେ ପରିଚୟ ଥିଲା।
ତ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଯେ ଛାତ୍ର ଜୀବନରୁ ଯେତେବେଳେ ସେ ପାଦ ଦେଲେ କିମ୍ବା ତାଙ୍କର ଭଲ ପାଇବା ଅଭିନୟ ପ୍ରତି ବେଶୀ ଟିକେ ଢଳିଥିଲା, ସେତେବେଳେ ଯଦି ଦେଖିବା ତାହେଲେ ତାଙ୍କର ଜଣାପଡ଼ିଯାଇଥିଲା, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସେ ଜଣାପଡ଼ିଯାଇଥିଲା ଯେ ଆଗକୁ ଇଏ କେତେ ବଡ଼ ଅଭିନୟ ହେବେ, ଅଭିନେତା ହେବେ। ଏବଂ ବେତାଜ ବାଦଶାହ ଥିଲେ, ତାଙ୍କ ସହିତ କମ୍ପିଟିସନ୍ କିଛି ନଥିଲା, ରିଅଲ୍ ସେଲିବ୍ରିଟି ଏବଂ ତା ସହିତ ରିଅଲ୍ ଯେଉଁ ସୁପରଷ୍ଟାର କହୁଛନ୍ତି, ଇଏ ହେଉଛନ୍ତି ସେ ରିଅଲ୍ ସୁପରଷ୍ଟାର। ୟାଙ୍କୁ ତାଙ୍କ ନିଜ ଦମରେ ସେ ୟାକୁ ତିଆରି କରିପାରିଥିଲେ। ରାମାୟଣ, ଚିହ୍ନା ଅଚିହ୍ନା, ନିଝୁମ ରାତିର ସାଥୀ, ରାମ ବଳରାମ, ଅକ୍ଷୟ ତୃତୀୟା, ଆରତୀ, ଦେବଯାନୀ, ଅସ୍ତରଙ୍ଗ, ଏଭଳି ଅନେକ ଫିଲ୍ମ ଥିଲା। ଏବଂ ଦେଖା କାହାର ଦେଖ କାହାର, ରଖ ନଜର, ଜୋଇଁ ପୁଅ, ଏଭଳି ଅନେକ ଫିଲ୍ମ ଥିଲା। ରାମ ରହିମ, ଜନନୀ। ଏବଂ ତାଙ୍କ ପଛରେ ଆପଣ ଦେଖିପାରୁଥିବେ ପୁରା ବାଇକ୍ର ଗୋଟେ ତାଙ୍କର ଭଲ ପାଇବା ଯେଉଁମାନେ ଅଛନ୍ତି ବାଇକ୍ରେ ସେମାନେ ମଧ୍ୟ ଯାଉଛନ୍ତି, ତାଙ୍କୁ ସେ ଭଲ ପାଆନ୍ତି ଅନ୍ତରରୁ। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଅନେକ ତାଙ୍କର ଯେଉଁ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି ସେମାନଙ୍କ କହିବା କଥା ଯେ ସେ କେବଳ ସୁପରଷ୍ଟାର ନଥିଲେ, ତାଙ୍କ ଭିତରେ କିଛି ଆତ୍ମବଡ଼ିମା, ଆତ୍ମଗର୍ବ ଏସବୁ କିଛି ବି ନଥିଲା, ବହୁତ ସାଧାରଣ ଅଟେ, ଭାରି ସିରିୟସ୍ କମେଡ଼ି ସେ କରନ୍ତି। ପପୁ ପମ୍ ପମ୍ କହୁଥିଲେ, ଏମିତି ସିରିୟସ୍ କମେଡ଼ି ସେ କରିଦେବେ, ଆପଣ ସେଇଠି ବସିଥିବେ, ସିଏ ହସୁନଥିବେ କିନ୍ତୁ ଆପଣମାନେ ହସୁଥିବେ। ସିଏ ହେଉଛନ୍ତି ଉତ୍ତମ ମହାନ୍ତି, ସେଇଭଳି ସେ ବ୍ୟକ୍ତିତ୍ୱ ଥିଲେ। ବର୍ତ୍ତମାନ ଆମେ ଫାୟାର ଷ୍ଟେସନ ଛକକୁ ଏଠି ପହଞ୍ଚିଛୁ, ସିଧାସଳଖ ଜାତୀୟ ରାଜପଥରେ ଯାଉଛି ଏବଂ ଫାୟାର ଷ୍ଟେସନ ବର୍ତ୍ତମାନ କ୍ରସ୍ କଲା ତାଙ୍କ ମରଶରୀର। ମୋ ସହଯୋଗୀ ପ୍ରଭାସକୁ କହିବି ସେ ଟିକେ ଯଦି ଫ୍ରଣ୍ଟର ଭିଜୁଆଲ ଟିକେ ଆମକୁ ଦେଖେଇବେ ଟିକେ ଆଗକୁ ଆସିକି, ତାହେଲେ ଭଲ ହେବ। କାରଣ ବର୍ତ୍ତମାନ ଏଇଠୁ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଫାୟାର ଷ୍ଟେସନ କ୍ରସ୍ କରିଛି ଆମ୍ବୁଲାନ୍ସ, ସିଧାସଳଖ ସେଇଠିକି ଯାଉଛନ୍ତି। ଅନେକ ଫିଲ୍ମ ଏମିତି ରହିଛି, ସ୍କୁଲ ମାଷ୍ଟର, ଏଇ ଆମ ସଂସାର, ଜୋରଜାର ମୁଲକତାର, ଜୋରଜାର ମୁଲକତାର, ଏ ଫିଲ୍ମ ମଧ୍ୟ ଅନେକ ଚାଲିଥିଲା। ତାଙ୍କର ଦମଦାର ଭୂମିକା ମଧ୍ୟ ଏଠି ଦେଖିବାକୁ ମିଳିଥିଲା ଜୋରଜାର ମୁଲକତାରରେ। ସେଭଳି ଭାବରେ ବଧୂ ନିରୁପମା, ଏଇ ତ ଦୁନିଆ, ଗୋଲାମଗିରି, ଗୋଲାମଗିରି ମଧ୍ୟ ବହୁତ ସୁନ୍ଦର ସିନେମା ଥିଲା। 1987 ମସିହାରେ ଏଇ ଫିଲ୍ମଟି ଆସିଥିଲା। ତ ଏଭଳି ଭାବରେ ଉତ୍ତମ ମହାନ୍ତି ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ୟାଙ୍କ ପଛରେ କେହି ଗଡ଼ଫାଦର ନୁହଁ, ଇଏ ନିଜର ନିଜେ ଗଡ଼ଫାଦର ହେଇଥିଲେ ଏବଂ ଗୋଟେ ଇଣ୍ଡଷ୍ଟ୍ରିକୁ ଗଢ଼ିଥିଲେ। ପ୍ରଯୋଜକ ଏମାନେ ଉତ୍ତମ ମହାନ୍ତିଙ୍କ ପାଇଁ ପାଗଳ ହେଉଥିଲେ, କାହିଁକିନା ତାଙ୍କର ପ୍ରତ୍ୟେକ ସିନେମାଟି ସୁପର ଡୁପର ହିଟ୍ ହେଉଥିଲା। ଲୋକେ ତାଙ୍କୁ ହଲ୍ରେ ଦେଖିବା ପାଇଁ ଚାତକ ଭଳି ଚାହିଁ ବସିଥିଲେ। ଯଦିଓ 90 ଦଶକରେ ଓଡ଼ିଶାରେ ଏତେ ହଲ୍ର ପ୍ରାବଧାନ ନଥିଲା, କେବଳ କଟକ, ପୁରୀ, ଭୁବନେଶ୍ୱର ଏଭଳି କିଛି ଅଞ୍ଚଳକୁ ଛାଡ଼ିଦେଲେ, ନଚେତ୍ ପ୍ରାୟ ସବୁ ଅଞ୍ଚଳରେ ଭିଡ଼ିଓ ଆମେ ଯେଉଁଟା କହୁଥିଲେ ଭିସିଡି, ଭିସିଆର୍ରେ ଚାଲୁଥିଲା, ତାଙ୍କ ସିନେମା ପ୍ରଚୁର ଚାଲୁଥିଲା। ଆଉ ସ୍କୁଲ ଗଲାବେଳେ ଗୀତ ଗୀତିକାରେ ମଧ୍ୟ କଟକ ଷ୍ଟେସନରେ ମଧ୍ୟ ଗୀତ ବାଜିଥାଏ, ଗୀତ ଗୀତିକାରେ ତାଙ୍କରି ଗୀତ ପ୍ରାୟ ସବୁ ବାଜୁଥାଏ ଏବଂ ଶୁଣିକି ସମସ୍ତେ ବଡ଼ ହେଇଛନ୍ତି, ଜାଣିଛନ୍ତି। ବର୍ତ୍ତମାନ ସିଆର୍ପି ଛକ କ୍ରସ୍ କରିଛି, ଏଠୁ ସିଧାସଳଖ ଯିବ ଏବଂ ଅନେକ ଫିଲ୍ମ ଏମିତି ରହିଛି, ଫୁଲ ଚନ୍ଦନ, ସୁନା ଚଢ଼େଇ, ତୁଣ୍ଡ ବାଇଦ, ଯାହାକୁ ରଖିବ ଅନନ୍ତ, ବଡ଼ ଭାଉଜ, କନ୍ୟାଦାନ, ପାପ ପୁଣ୍ୟ, ପୁଅ ମୋର କଳା ଠାକୁର, ଅନେକ ଚମତ୍କାର ଏ ଫିଲ୍ମଟେ ଚମତ୍କାର ଫିଲ୍ମ ଥିଲା ଏବଂ ସୁପର ଡୁପର ହିଟ୍ ହେଇଥିଲା। ପୁଅ ମୋର କଳା ଠାକୁର, ଚକାଡୋଳା କରୁଛି ଲୀଳା, ଏଭଳି ଅନେକ ଫିଲ୍ମ କେତେ ନାଁ ନେବା। ଏବଂ ତାପରେ ଯେତେବେଳେ 90କୁ ଆସିଲା, ସେଠି ଉଦଣ୍ଡି ସୀତା ମଧ୍ୟ ଥିଲା ଏବଂ ଉଦଣ୍ଡି ସୀତାରେ ଯେଉଁ ଦୃଶ୍ୟ ଥିଲା ଆମେ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ଫିଲ୍ମ ଶେଷ ହେବାକୁ 20-25 ମିନିଟ୍ ଥାଏ, ମୁଖ୍ୟ କ୍ୟାରେକ୍ଟର ଉତ୍ତମ ମହାନ୍ତିଙ୍କର ସେଠି ମୃତ୍ୟୁ ହୁଏ, ରାଇମୋହନ ପରିଡ଼ା ତାଙ୍କର ହତ୍ୟା କରନ୍ତି ଏବଂ ଯେତେବେଳେ ଜୁଇ ଉପରେ ଶୋଇଥାନ୍ତି ଉତ୍ତମ ମହାନ୍ତି, ତାପରେ ଗୀତ ଷ୍ଟାର୍ଟ ହେଉଥିଲା, ସୀତାଲୋ ଜଳୁଛି ଆଜି ଜିତାଲୋ। ତ ସେ ଦୃଶ୍ୟ ଭିତରେ ପୁରା କାହାଣୀ ରହିଥିଲା ଆଉ ସେ କାହାଣୀଟି ଆଜି ପ୍ରାୟ ସତ ହେଲା ଭଳି ଲାଗୁଛି। ଆଜି ନିଜେ ତାଙ୍କର ଚିତା ଉଠିଛି ଏବଂ ତାଙ୍କ ପଛରେ ତାଙ୍କ ପ୍ରଶଂସକ, ତାଙ୍କ ପୁଅ, ତାଙ୍କର ବନ୍ଧୁ, ପରିବାର, ରାଜନେତା ସମସ୍ତେ, ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଗଭୀର ଶୋକ ପ୍ରକାଶ କଲେ। ଏବଂ ବର୍ତ୍ତମାନ ଆମେ ଇସ୍କନ ମନ୍ଦିର ପାର ହେଉଛୁ ଏବଂ ଏଇଠୁ ସିଧାସଳଖ ମଧ୍ୟ ଯାଉଛନ୍ତି ସମସ୍ତେ ଏବଂ ରାସ୍ତା ଦୁଇ କଡ଼ରେ ସମସ୍ତେ ଆଜି ଶେଷ ଦର୍ଶନ କରୁଛନ୍ତି। ପାଖରୁ ତ ଦେଖିବା ଟିକେ ମୁସ୍କିଲ, ତଥାପି ସମସ୍ତେ ଜାଣୁଛନ୍ତି ଇଏ ହେଉଛି ଉତ୍ତମ ମହାନ୍ତିଙ୍କର ବର୍ତ୍ତମାନ ହେଉଛି ଶବାଦାହ ଏବଂ ଏଇ ଶବାଦାହରେ ଅନେକ ଲୋକ ଯାଉଛନ୍ତି ଯେଉଁମାନେ ତାଙ୍କୁ ପ୍ରାଣ ଭରି ଭଲ ପାଆନ୍ତି। ଆଉ ବିଶେଷ କରିକି ବର୍ତ୍ତମାନ ଯେଉଁମାନେ ବାଇକ୍ ରାଲିରେ ସମସ୍ତେ ଯାଉଛନ୍ତି, ଏମାନେ ତାଙ୍କ ଘନିଷ୍ଠ ହେଇପାରିଛନ୍ତି, ତାଙ୍କ ପାଖାପାଖି ରହି ଆସିଛନ୍ତି। କେବଳ ଫିଲ୍ମ ନୁହେଁ, ଫିଲ୍ମ ବ୍ୟତୀତ ତାଙ୍କ କରିବ ହେଇପାରିଛନ୍ତି, ତାଙ୍କ ସହିତ ବସିଛନ୍ତି, ଉଠିଛନ୍ତି, ଖାଇଛନ୍ତି, ଏଭଳି ଭାବରେ ଅନେକ ସମୟ ଅତିବାହିତ କରିଛନ୍ତି। ଆଉ ଯିଏ ବି ତାଙ୍କ ସହିତ ଥରେ ମିଶିଛି ତାଙ୍କୁ କେବେ ଭୁଲି ପାରିବ ନାହିଁ, କାରଣ ଏତେ ନିଛକ ମଣିଷଟିଏ, ନିଷ୍କପଟ ମଣିଷଟିଏ।
ବିଲକୁଲ ବିଲକୁଲ ଦୁତି, ଆପଣ ଏ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି, ନିଆଯାଉଛି ତାଙ୍କୁ ଶ୍ମଶାନ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି।
ତ ବର୍ତ୍ତମାନ ଆମେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ କ୍ରସ୍ କରୁଛୁ।